Hey guys, welcome back to my new vlog. ତ ଗାଇଜ୍, ମୁଁ ଆଜି ସାଇଡ଼୍ରେ ବ୍ଲଗ୍ ବନାଉଛି, କାରଣ ଅଛି। ତ ପଛପଟେ ଦେଖିପାରୁଥିବେ ନୂଆ ଘର ଗୋଟେ। ତ ଏଠି ଅଲରେଡ଼ି ମୁଁ କାମ କରତା ହେଇଛି। ଓକେ, ତ ଏଠି ବ୍ଲଗ୍ ବନାଇବା ବହୁତ କାରଣ ଅଛି। ତ ଆପଣମାନେ ଜାଣିଥିବେ ମୁଁ ପ୍ରକୃତରେ କେଉଁ କାମ କରେ। ଆଉ ଯଦି ଯେଉଁମାନେ ଜାଣିନାହାନ୍ତି, ମୁଁ କହି ରଖୁଛି, ମୁଁ ଇଲେକ୍ଟ୍ରିସିଆନ୍ କାମ କରେ, ମାନେ ଘର ୱାରିଂ କାମ କରେ। ଓକେ, ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଯେ ପ୍ରକୃତରେ ମୁଁ କାମ ଅଲରେଡ଼ି ତ ଆଗରୁ ମୁଁ ଦେଖେଇଛି, ନର୍ମାଲ୍ ଦେଖେଇଛି। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ପ୍ରକୃତ ଫିଟିଂ କେମିତି ହୁଏ। ଓକେ, ତ ସବୁବେଳେ ତ ଘର ବ୍ଲଗ୍ ବନାଉଛି, ତ ଆଜି ଭାବିଲି କାମ ନିଶ୍ଚିତ ଆପଣ ଦେଖିବେ। ନିଶ୍ଚିତ ଆଜି ମୋତେ ହେଲ୍ପ ଆପଣମାନଙ୍କୁ ହେଇଯିବ, କାହିଁକିନା ଆପଣ ନିଶ୍ଚିତ ଘରେ ବି କରୁଥିବେ। ଏ ଜିନିଷ ସମସ୍ତଙ୍କର ହିଁ ଆବଶ୍ୟକ ପଡ଼େ। ଘରେ ଲାଇନ୍ ବିନା ଲାଇନ୍ରେ କିଛି କାମ ହୁଏନି। ଆଜି ଆପଣ ଟିଭିଟେ ଚଲାନ୍ତୁ, ଫ୍ରିଜ୍ଟେ ଚଲାନ୍ତୁ କି ମୋବାଇଲ୍ ଚାର୍ଜ ବସାନ୍ତୁ, ଲାଇନ୍ ବିନା ହିଁ କାମ ନାହିଁ। ଇଲେକ୍ଟ୍ରିସିଆନ୍ ଦରକାର ପଡ଼େ। ଯଦି ଘର ୱାରିଂ ହେବ, ଇଲେକ୍ଟ୍ରିସିଆନ୍ ଦରକାର ପଡ଼େ। ତ ଆପଣ ଛୋଟ ମୋଟ ମଧ୍ୟ କାମ ବି କରିପାରିବେ। ଯଦି ବ୍ଲଗ୍ଟି ଦେଖୁଛନ୍ତି, ଛୋଟ ମୋଟ କାମ ବି ମଧ୍ୟ ନିଜେ କରିପାରିବେ। ତା ମତାମତରେ ମୁଁ ମଧ୍ୟ ହେଲ୍ପ କରିପାରିବି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ପ୍ରକୃତରେ କାମ କ'ଣ ହେଉଛି ଆଉ ମୁଁ ମୋର ଏକ୍ସପିରିଏନ୍ସ କେମିତି ଅଛି। ତ ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ଓକେ, ତ ଚାଲନ୍ତୁ ଭିତରକୁ ଯିବା, ଘର ଭିତରେ ଦେଖିବା କାମ କିଭଳିଆ ହେଉଛି। ଆଜି କେହି ନାହାନ୍ତି, ମୁଁ ଏକଲା ଅଛି। ସେଥିପାଇଁ ମୁଁ କହିଲି ଚାଲ ବ୍ଲଗ୍ଟେ ବନେଇଦେବା, ଆପଣଙ୍କ ସହିତ କଥା ବି ହେଇଯିବା। ଓକେ, ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ ବିଲ୍ଡିଂଟା ତ କେଭଳିଆ ଦେଖିଛି। ସାମ୍ନାଟା ମୋତେ ବହୁତ ସୁନ୍ଦର ଲାଗୁଛି ଆଉ ଗେଟ୍ଟା ବି ମୋତେ ମସ୍ତ ହେଇଛି। ଓକେ, ଗେଟ୍ ମଧ୍ୟ ବଢ଼ିଆ ହେଇଛି। ଆଉ ଏଠି ଦେଖିପାରୁଥିବେ ତ ଗେଟ୍ ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଆଉ ସାଇଡ଼୍ରେ ଲାଇଟ୍ ଲାଗିବ, ଏଠି ତାର ବାହାରିଛି, ସେକଡ଼ ବି ତାର ବାହାରିଛି, ଲାଇଟ୍ ଲାଗିବ, ଉପରେ ଲାଇଟ୍ ଲାଗିବ, ସବୁ ଲାଗିବ। ତ ଚାଲନ୍ତୁ, ମେନ୍ ପ୍ରଡ଼କ୍ଟ ହେଲା ଆମେ ଘର ଭିତରକୁ ଯିବା। ଓକେ, ଦେଖିପାରୁଥିବେ ଘରର ଡେକୋରେସନ୍, ବହୁତ ବଡ଼ ଘରଟେ କିନ୍ତୁ ଦେଖିପାରୁଥିବେ। ଆଉ କାମ ବର୍ତ୍ତମାନ ମୁଁ ଏକଲା ଅଛି, କାମ ଚାଲିଛି, ଫିଟିଂ ହେଉଛି ବୋର୍ଡ଼ ହେରିକା ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି ଫିଟିଂ ଅଲରେଡ଼ି ହୋଇସାରିଛି ଅଧେ। ତ ଅଲରେଡ଼ି ଆପଣମାନେ ଦେଖୁଥିବେ, ଏଇ କାମ ହିଁ ମୁଁ କରେ। ଦେଖିପାରୁଥିବେ ଏଇ ବୋର୍ଡ଼, ସୁଇଚ୍ ବୋର୍ଡ଼ ଲାଗେ ସବୁ। Okay, room wise switch board ସବୁ ଲାଗୁଛି। ଆଜିକାଲି ସବୁ ମାନେ ନୂଆ ନୂଆ ମଡ଼େଲ୍ ସୁଇଚ୍ ବୋର୍ଡ଼ ବାହାରିଲାନି। ଆଉ ଆଗରୁ ଯେଉଁ ପୁରୁଣା ସବୁ ବୋର୍ଡ଼ ଥିଲା ନା, ସେ ସବୁ ବନ୍ଦ ହେଇଗଲାଣି। ଏବେ ସବୁ ନୂଆ ନୂଆ ସବୁ ଟେକ୍ନୋଲୋଜି ବୋର୍ଡ଼ ସବୁ ବାହାରିଲାଣି, ମଡୁଲାର ସବୁ କୁହାଯାଏ ଆକୁ। ଓକେ, ଆଉ ଏଠି ଚାଲିଛି ମୋର ଫିଟିଂ। ଦେଖିପାରୁଥିବେ ସାମାନ ପଡ଼ି ସବୁ ଚାଲିଛି, ଅଧେ କାମ ହେଇସାରିଲାଣି, ଆହୁରି ଅଧେ କାମ ରହିଛି। ଏଠି ଦେଖିପାରୁଥିବେ ବୋର୍ଡ଼ ଫିଟିଂ ହେଇଥିଲା, ମୁଁ ବସିଥିଲି। ଦେଖିପାରୁଥିବେ ତାର ଫାର ଫିଟିଂ କରିଥିଲି। ଏଠି ଅଲରେଡ଼ି ତାର ଅଧେ ଫିଟିଂ କରିଛି, ଏଇଟା ନେଇକି ଇନଷ୍ଟଲ୍ କରିମି ସେଠି ରୋଷେଇ ଘର ପାଖରେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଫିଟିଂଟା କରିବା। ଯଦି ଆପଣମାନେ ଚାହୁଁଛନ୍ତି, ଛୋଟ ମୋଟ କାମ ଆପଣମାନେ ଜାଣିଛନ୍ତି, ତ ଫିର୍ ବି କନଫ୍ୟୁଜ୍ ଅଛନ୍ତି, ତ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ନହେଲେ ଇନଷ୍ଟାଗ୍ରାମ ID comment ସେକ୍ସନରେ ଦିଆହେଇଛି, ତ ନିଶ୍ଚିତ ଯାଇକି ମେସେଜ୍ କରିପାରିବେ, ପର୍ସନାଲ୍ ମେସେଜ୍। ନଚେତ ଆପଣମାନେ କମେଣ୍ଟ କରନ୍ତୁ ୟୁଟ୍ୟୁବରେ, ମୁଁ ନିଶ୍ଚିତ ହେଲ୍ପ କରିଦେବି ନିଶ୍ଚିତ। ଆଉ ଦେଖିପାରୁଥିବେ କେତେ ସାରା ମାଲ ପଡ଼ିଛି ଏଠି, ଲାଇଟ୍ ଫାଇଟ୍ ପଡ଼ିଛି, ସୁଇଚ୍ ବୋର୍ଡ଼ ପଡ଼ିଛି। ଓକେ, ଆଉ ଏଇଟା ଚାଲିଛି ଏଠି ଦେଖିପାରୁଥିବେ। ଆଉ ରୁମ୍ ଆଟାଚ୍, ଆଜିକାଲି ରୁମ୍ ଆଟାଚ୍ ବାଥରୁମ୍ ସବୁ ହେଇଗଲାଣି ଦେଖିପାରୁଥିବେ। ମାନେ ଏଇଠି ଶୋଇବେ, ଏଇଠି ଯିବେ, ଝାଡ଼ା ପରିସ୍ରା ସବୁ ଏଇଠି ଯିବେ ହେଲା। ଓକେ, ଫାଇନାଲି ବୋର୍ଡ଼ ମୋର ଫିଟିଂ ହେଇଗଲା। ତ କ୍ଷମା କରିବେ, ତ ଭିଡ଼ିଓଟି ସ୍ପିଡ଼ ରଖିଦେଇଥିଲି, କାହିଁକିନା ଗୋଟେ ତ ଏଇଟା ଫିଟିଂ କରିବା ପାଇଁ ପାଖାପାଖି 2 ମିନିଟ୍ 3 ମିନିଟ୍ ସମୟ ଲାଗିଯାଉଛି। ତ ଆପଣମାନେ ବୁଝିପାରିବେ ନଥିବେ, କିନ୍ତୁ ମୁଁ ଏତିକି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ତ ଇନଷ୍ଟାଗ୍ରାମ ଆଇଡ଼ିରେ କମେଣ୍ଟ କରିବ, ତ ନିଶ୍ଚିତ ମୁଁ ହେଲ୍ପ କରିପାରିବି। ଓକେ, ତ ଏମିତି ମୁଁ ତ ଚ୍ୟାନେଲ୍ ନିହାତି ଖୋଲି ନାହିଁ, ତ ସେମିତି ମୁଁ ଦେଖେଇ ପାରିବିନି। ଗୋଟେ ଗୋଟେ କରି ଦେଖିଲେ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ମୁଁ ଜାଣିନି ନା କେଉଁମାନେ ଥରେ ଦେଖିବେ ଇଲେକ୍ଟ୍ରିସିଆନ୍, ମାନେ ଇଲେକ୍ଟ୍ରିକ୍ ଉପରେ କାହାର ଇଚ୍ଛା ଅଛି ଶିଖିବା ପାଇଁ। ତ ସେଥିପାଇଁ ମୁଁ ଯଦି ମୋ ବ୍ଲଗ୍ ଚ୍ୟାନେଲ୍ରେ ବହୁତ ସାରା ଭଉଣୀମାନେ ଅଛନ୍ତି, ଫ୍ୟାମିଲି ଦେଖିବା ପାଇଁ ଚାହାନ୍ତି, ତ ସେମାନଙ୍କୁ ପସନ୍ଦ ହେବନି। ଓକେ, ତ ନର୍ମାଲ୍ ଯେହେତୁ ମୁଁ କାମ କରେ ଦେଖାଇଦେଲି। ଓକେ, ତ ନିଶ୍ଚିତ ଭାବେ ଆଉ ଯଦି ଚାହୁଁଛନ୍ତି ଯେଉଁମାନେ ଇଲେକ୍ଟ୍ରିକ୍ ବିଷୟରେ ଜାଣିବା ପାଇଁ, ତ ନିଶ୍ଚିତ ତାଙ୍କ ପାଇଁ ମଧ୍ୟ ନିଶ୍ଚୟ ଭିଡ଼ିଓ ପକାଇଦେବି। ଓକେ, ତ ଗୋଟେ ବୋର୍ଡ଼ ଫିଟିଂ ହେଲା, ତ ଆଉ ଗୋଟେ ଭିଡ଼ିଓ ବୋର୍ଡ଼ ରହିଛି, ତା ଫିଟିଂ କରିସାରେ ନିଶ୍ଚିତ ମୁଁ କଥା। ଓକେ, ତ ୱେଟ୍ କରନ୍ତୁ, ତ ଆପଣମାନେ କୁଆଡ଼େ ଯାଆନ୍ତୁନି। ତ ଆହୁରି ବହୁତ ଜିନିଷ ଅଛି ଦେଖିବାର ଅଛି। ତ ନର୍ମାଲ୍ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ବେଶୀ ଲମ୍ବା କରିବି ଭିଡ଼ିଓଟି, ତ 8-10 ମିନିଟ୍ ରହିବ ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଟା ବି ଫିଟିଂ ହେଲା, ଆଉ ବାକି ରହିଲା ସେପଟଟା ଫିଟିଂ କରିବା ସେଠି। ଓକେ, ତ ଦେଖିପାରୁଥିବେ, ଆଉ ମେନ୍ କାମ ହେଲା ସବୁଠୁ ଇଲେକ୍ଟ୍ରିକ୍ କାମର ଗୋଟେ ଜିନିଷ ଥାଏ ମେନ୍ କାମ। ଦେଖିପାରୁଥିବେ ଏଇଠି କେତେ ତାର ଉଡ଼ୁଛି। ତ ଲାଷ୍ଟକୁ ଏଇଟା ହିଁ କାମ ହେବ। ଓକେ, ତ ସମୟ ଲାଗେ ଏଇଠି ଟିକେ କାମ କରିବା ପାଇଁ। ଆଉ ଏଇଟା ହେଉଛି ତାର ମେନ୍ ବକ୍ସ। ଓକେ, ତ ଏଇଠି କାମ ହେବ। ଆଉ ବାକି ରହିଲା, ମୋତେ ଆଜି କାହିଁ ଭୋକ ଲାଗିଲାଣି। ତ ଆଜି ଏକଲା କାମ କରୁଛି ନା, ତ ସାଙ୍ଗରେ ଜଣେ ଥାଏ, କଥାବାର୍ତ୍ତା କରେ, ଆଉ ଏମିତି ନହେଲା। ତ ଭୋକ ଲାଗିଲାଣି, ତ ବର୍ତ୍ତମାନ ଯିବା ହେଉଛି ଟିକେ ଖାଇବା ପାଇଁ ଜଳଖିଆ। ଆଉ କିଛି ଜଳଖିଆ ନେଇକି ପଳେଇ ଆସିବି, ନହେଲେ ସେଠି ସାଙ୍ଗେ ସାଙ୍ଗେ ଏଇଠି ପାଖରେ ମିଳୁଛି, ରୋଡ଼ ପାଖରେ କାମ ହେଉଛି, ତ ଟିକେ ଖାଇଦେବା, ଭୋକ ଲାଗିଲାଣି। ଓକେ, ତ ବାକି ରହିଛି ଆଉ ଗୋଟେ ସୁଇଚ୍ ବୋର୍ଡ଼ ଖାଲି ଫିଟିଂ କରିଦେଇକି ଆଉ ଯିମି ଖାଇତେ ଆଉ। ଓକେ, ଆଉ ଆପଣମାନେ ଟିକେ ନିଶ୍ଚିତ ୱେଟ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଫିଟିଂ କରିଦେବା, ତାପରେ ଯିବା ଖାଇତେ। ଖାଇସାରିଲା ପରେ ଆସିକି ଭିଡ଼ିଓ ଏଣ୍ଡ କରିବା ଆଉ। ତ ଫ୍ରେଣ୍ଡ, ଫାଇନାଲି କାମ କମ୍ପ୍ଲିଟ୍ ହେଇଗଲା। ମାନେ କମ୍ପ୍ଲିଟ୍ ନୁହେଁ, ମାନେ ଆଜି ପାଇଁ କମ୍ପ୍ଲିଟ୍ ହେଇଗଲା। ମାନେ ଯାହା ବି ଥିଲା କାମ, ବୋର୍ଡ଼ ସବୁ ଥିଲା, ତ ତାକୁ ସବୁ ଲଗେଇଦେଲି। ଆଉ ଖାଇତେ ଯିବା କଥା କହୁଥିଲି ଯେତେବେଳେ ନା, ଲଗାଉଥିଲି ବୋର୍ଡ଼ ଗୋଟେ ଗୋଟେ ଲଗେଇତେ ଲଗେଇତେ ଯାହା ଏତେବେଳେ ହେଇଗଲା, 2ଟା ହେଇଗଲା। କିନ୍ତୁ ଯାଇଲିନି, ଗଲିନି ଖାଇତେ। ଆଉ ଲଗାଉଥିଲି ଏକଲା, ଆଉ କ'ଣ କରିବି, ଲଗେଇଦେନି। ତ ଏବେ ଯିବା, 2ଟା ପରେ ହେଲାଣି, ଟିକେ ଜିନିଷପତ୍ର ରଖିଦେଇକି, ଭୋକ ଲାଗିଲାଣି, ଘରକୁ ନିଶ୍ଚୟ ଯିବା। ଓକେ, ଆଉ ପୁଣି ଘର ଯାଇ ପହଞ୍ଚିବା, କାମ ଅଛି, ପୁଣି ରିଲ୍ସ ଅଛି, ବହୁତ ସାରା କାମ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ଆପଣଙ୍କର କୌଣସି ଆବଶ୍ୟକ ପଡ଼ୁଥିବ ଇଲେକ୍ଟ୍ରିକ୍ ହେଲ୍ପ ପାଇଁ, ନିଶ୍ଚିତ ମୋତେ କମେଣ୍ଟ କରିବେ, ତ ମୁଁ ନିଶ୍ଚିତ ସହାୟତା କରିବି। ଆଉ ଇଲେକ୍ଟ୍ରିସିଆନ୍ ବି ମଧ୍ୟ ଛୋଟ ମୋଟ କାମରେ ଦରକାର ପଡ଼ିବନି, ମୁଁ ନିଶ୍ଚିତ ହେଲ୍ପ କରିବି। ତ ଆଶା କରୁଛି ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ପୁଣି ଦେଖା ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।